କାର ଦୁର୍ଘଟଣାଗ୍ରସ୍ତ, 3 ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ରାଜ୍ୟ ରାଜପଥ 39 ଦେଇ ଯାଉଥିବା ଉମରକୋଟ ରାସ୍ତାର କେନ୍ଦୁଗୁଡ଼ା ଛକରେ ଆଜି ଅପରାହ୍ନରେ ଏକ ଜାଏଲ କାର ଦୁର୍ଘଟଣାଗ୍ରସ୍ତ ହୋଇ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଉମରକୋଟ ସୁନାବେଡ଼ାରୁ OD 02 AD 5335 କାରରେ 6 ଜଣ ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲ ଆସିବା ସମୟରେ ରାସ୍ତାରେ କେନ୍ଦୁଗୁଡ଼ା ଛକ ନିକଟରେ ରାସ୍ତାରେ ଏକ ବଡ଼ ଗର୍ତ୍ତରେ କାରଟି ଭାରସାମ୍ୟ ହରାଇ ତିନିଥର ଓଲଟି ଏକ ଗଛରେ ଯାଇ ଲାଗିକି ରହିଯାଇଥିଲା। ଏଥିରେ ବସିଥିବା କନିକା ସରକାର, ଜଣେ ଶିଶୁ ଜୟସୋନା ସହ ଡ୍ରାଇଭର ବିଜୟ ଭୂୟାଁ ଆହତ ହୋଇଥିଲେ। ସମସ୍ତଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ସୋମବାର କନିକାଙ୍କ ଅସ୍ତ୍ରୋପଚାର ଥିବାରୁ ନବରଙ୍ଗପୁର ମେଡିକାଲ ଯାଉଥିବା ସୂଚନା ମିଳିଛି। ଖବର ପାଇ ଡାବୁଗାଁ ପୋଲିସ ଏଏସ୍ଆଇ ବିଜୟ କୁମାର ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜଟାବାଲ ଠାରୁ ଡାବୁଗାଁ ରାସ୍ତାରେ ବହୁତ ଖାଲଖମା ଥିବା ଯୋଗୁଁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟିବାରେ ଲାଗିଛି। ଏ ଦିଗରେ ଅଧିକାରୀ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।